ଆସନ୍ତା ନିର୍ବାଚନରେ ବ୍ୟବହାର ହେବ ନାହିଁ ଏଆଇ। ଭାରତରେ ଆଗାମୀ ଲୋକସଭା ନିର୍ବାଚନ ପ୍ରଚାରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ହେବାକୁ ଦେବେ ନାହିଁ ଆମେରିକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରିସର୍ଚ୍ଚ ସଂଗଠନ। କମ୍ପାନୀ ପକ୍ଷରୁ ଏହି ସୂଚନା ଦିଆଯାଇଛି। କୁହାଯାଇଛି କି ନିର୍ବାଚନ ନିରପେକ୍ଷ ଆଧାରରେ ହେବା ଆବଶ୍ୟକ। ଏଥିସହ କମ୍ପାନୀ ଏଭଳି ନୂଆ ଉପକରଣ ଆଣିବାକୁ ଯାଉଛି, ଯେଉଁଥିରେ ଡିପଫେକ୍ ଭିଡିଓ ଓ ଫଟୋ ଏବଂ ମିଥ୍ୟା ଖବରକୁ ସହଜରେ ରୋକାଯାଇପାରିବ। ଓପନ୍ ଏଆଇର କହିବା ଅନୁଯାୟୀ, ୟୁଜର୍ସମାନେ ଚାଟ୍ ଜିପିଟି ମାଧ୍ୟମରେ ରିଅଲ ଟାଇମ୍ ସୂଚନା ହାସଲ କରିପାରିବେ। ଚାଟବଟ୍ ସୂଚନା କେଉଁଠୁ ଆଣିଲା, ଏଥିପାଇଁ ସେଥିରେ ଲିଙ୍କ ସଂଲଗ୍ନ କରିବ। ବର୍ତ୍ତମାନ ଚାଟ୍ ଜିପିଟିରେ ଏହି ଫିଚର ନାହିଁ। ବିଷୟବସ୍ତୁକୁ ବ୍ୟବହାର କରିବା ପାଇଁ କମ୍ପାନୀ ସିଏନ୍ଏନ୍, ଫକ୍ସ ନ୍ୟୁଜ୍, ଟାଇମ୍ସ ଓ ବ୍ଲୁମବର୍ଗ ସମେତ ବିଭିନ୍ନ ମିଡିଆ ସଂସ୍ଥା ସହ ଆଲୋଚନା ଜାରି ରଖିଛି। ତେବେ ନିର୍ବାଚନ ପୂର୍ବରୁ ଅନେକ ନେତାଙ୍କ ଡିପଫେକ୍ ଭିଡିଓ, ଫଟୋ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବା ଚିନ୍ତାର କାରଣ ହୋଇଛି। Bureau report, news 8 Odia.